Welcome to my YouTube channel Baishakhi Kitchen Vlog. ଆପଣମାନେ ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଶେଉଳ ମାଛ ଆମ୍ବ ପାଣି କରିବା। କଢ଼େଇ ବସେଇ ସେଥିରେ ତେଲ ନେଇଛି। ତେଲ ଗରମ ହେଲା ପରେ ସେଥିରେ 4ଟି ଶୁଖିଲା ଲଙ୍କା ଓ କିଛି ଫୁଟଣ ପକେଇଛି। ଏବେ ଏଥିରେ କାଟି ରଖିଥିବା ଆମ୍ବକୁ ପକେଇ ଆମ୍ବକୁ ତେଲରେ ଭାଜିବା। ଏବେ ଏଥିରେ 2 ଚାମଚ ହଳଦୀ ପାଉଡ଼ର ଏବଂ 2 ଚାମଚ ଲଙ୍କାଗୁଣ୍ଡ ପକାଇ ଆମ୍ବକୁ ଭାଜିବା। ସୋରିଷ ବଟାରେ ପାଣି ଦେଇ ଦେଇଥିଲି, ତାକୁ ଏଥିରେ ପକାଇଦେବା। ଏଥିରେ ମୁଁ ନେଇଥିଲି 7 ଚାମଚ ସୋରିଷ, 3 ଚାମଚ ଜିରା, 10 ଖସା ରସୁଣକୁ ଗ୍ରାଇଣ୍ଡ କରିଥିଲି। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଭଲକି ଗୋଳେଇ ଦେବା। ଏବେ ଏଥିରେ ଭାଜି ରଖିଥିବା ଶେଉଳ ମାଛକୁ ପକାଇଦେବା। ଏବେ ଏହାକୁ କିଛି ସମୟ ଫୁଟିବା ପାଇଁ ଦେବା। ଭଲସେ ଫୁଟିଗଲାଣି। ଏବେ ଏଥିରେ କଞ୍ଚା ସୋରିଷ ତେଲ ପକାଇଦେବା। 2 ଚାମଚ ସୋରିଷ ତେଲ ପକାଇଛି। ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ ଶେଉଳ ମାଛ ଆମ୍ବ ପାଣି। ଆପଣମାନେ ମଧ୍ୟ ନିଶ୍ଚୟ ଏହାକୁ ଘରେ ବନାନ୍ତୁ।